ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତିକୁ ଅବମାନନା କରି ଶେଷରେ ହଟହଟା ହେଲେ ଜଳପ୍ରକଳ୍ପ ଅଧିକାରୀ। ହଁ ଆଜ୍ଞା, ଦୀର୍ଘ ବର୍ଷ ଧରି ଛେଳିଗଡ଼ ଜଳପ୍ରକଳ୍ପ କାର୍ଯ୍ୟ ଚାଲି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ବିସ୍ଥାପିତ ବୁଡ଼ି ଅଞ୍ଚଳ ଲୋକଙ୍କୁ କ୍ଷତିପୂରଣ ମିଳିପାରିନି। ତେବେ ଏପ୍ରିଲ 22 ତାରିଖ ଦିନ ବୁଡ଼ି ଅଞ୍ଚଳ ଲୋକେ ରାସ୍ତାରୋକ କରିବା ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେପର୍ଯ୍ୟନ୍ତ ବିସ୍ଥାପିତ ଲୋକଙ୍କ କ୍ଷତିପୂରଣ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଜଳ ପ୍ରକଳ୍ପର ଅଧିକାରୀମାନେ ପ୍ରଶାସନର ପ୍ରତିଶ୍ରୁତିକୁ ଅବମାନନା କରି ରାତି ଅଧିଆ ଡ୍ୟାମ୍ କାର୍ଯ୍ୟ ଆରମ୍ଭ କରୁଛନ୍ତି। ତାହାକୁ ବିରୋଧ କରି ବୁଡ଼ି ଅଞ୍ଚଳ ଶତାଧିକ ଲୋକେ ରାତି ଅଧିଆ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ବୁଡ଼ି ଅଞ୍ଚଳବାସୀ ଏବଂ ଜଳ ପ୍ରକଳ୍ପ ଅଧିକାରୀଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ସେ ବୈଠକରେ ପ୍ରକଳ୍ପର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଶ୍ରୀ ବୀରେନ୍ଦ୍ର କୁମାର ଜଗତ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ଏପ୍ରିଲ 22 ତାରିଖ ଠାରୁ ଯାହା ବି ଡ୍ୟାମ୍ କାର୍ଯ୍ୟ ହୋଇଛି ତାହାକୁ ଭଙ୍ଗାଯିବ ଏବଂ ଯେପର୍ଯ୍ୟନ୍ତ 15 ଦଫା ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଡ୍ୟାମ୍ କାର୍ଯ୍ୟ ବନ୍ଦ ରହିବ ବୋଲି ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ବାଡ଼ିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆମର ଟିକସ ଆଜ୍ଞା, ଆପଣମାନେ
ଏଇଟା ସିଏ ପ୍ରମାଣ ଦେଇଛନ୍ତି ଯେ
ବାଡ଼େଇଥାନ୍ତେ, ପିଟିଥାନ୍ତେ, ମାରିଥାନ୍ତେ।